ସତ କହିଲା ରିପୋର୍ଟ, ଏବେ ସାମ୍ନାକୁ ଆସିବେ ତ ଦିନେଶ? ହାତରେ ପ୍ରମାଣ ଝୁଲାଇ ବସିଛନ୍ତି ଦୀପିକା। ପୁଅର ବାପା ହିଁ ଦିନେଶ। ଦିନେଶ ଓ ଦୀପିକାଙ୍କ ଔରସରୁ ଜନ୍ମ ହୋଇଛି ପୁଅ। ତେବେ କାହିଁକି ପୁଅର ବାପା ହେବାକୁ ନାରାଜ ଦିନେଶ? କୁନି ପୁଅ ଖୋଜୁଛି ବାପାର ପରିଚୟ, ଦୀପିକା ମାଗୁଛନ୍ତି ବୋହୂର ନ୍ୟାୟ। ଯଦି ଡିଏନଏ ରିପୋର୍ଟ ଠିକ୍, ତେବେ ଦୀପିକାଙ୍କ ଜିଦ୍ ଭୁଲ କି? ରିପୋର୍ଟରେ ଦୀପିକା ଓ ଦିନେଶ ଶିଶୁପୁତ୍ରର ବାପା ମା ବୋଲି ଉଲ୍ଲେଖ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ଦେଇଛି ରିପୋର୍ଟ। ବ୍ରହ୍ମପୁରରେ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିବା ଦୀପିକାଙ୍କୁ ମିଳିଛି ଡିଏନଏ ରିପୋର୍ଟ। ଦେଶୀ ବେହେରା ସାହିର କେ ଦିନେଶ କୁମାର ଓ ଦୀପିକା ହେଉଛନ୍ତି ଏକ ଶିଶୁପୁତ୍ରର ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି, ସମ୍ପୃକ୍ତ ଶିଶୁପୁତ୍ର ସନ୍ତାନର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। 2022 ମସିହାରେ ଏହି ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଉଲ୍ଲେଖ ରହିଛି। 2021ରେ ହୋଇଥିବା ମାମଲାରେ ରିପୋର୍ଟ ପ୍ରସ୍ତୁତ ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିବା ସୂଚନା ରହିଛି। କୋର୍ଟ ଏବଂ ଓକିଲଙ୍କ ଆବଶ୍ୟକତା ଅନୁଯାୟୀ ରିପୋର୍ଟ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏପଟେ ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ପୁଣି ଧାରଣା ଦେଇଛନ୍ତି ଦୀପିକା। ଡିଏନଏ ରିପୋର୍ଟର ଏକ ପୋଷ୍ଟର ଧରି ଧାରଣା ଦେଇଛନ୍ତି ଦୀପିକା।
ପତ୍ର ନଥିଲା, ସମସ୍ତେ ମୋତେ ଅନନୋନ୍ ଫିଲ୍ କରୁଥିଲେ, because police station ବି ମୋତେ କ୍ୱେଶ୍ଚିନ୍ ଆଉଟ୍ କଲେ। ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, ମୋତେ ଝିକି ବାହାର କରାଗଲା। ମୋ ପାଖରେ କିଛି କାଗଜ ପତ୍ର ନଥିଲା, ତ ସମସ୍ତେ ମୋତେ କ୍ୱେଶ୍ଚିନ୍ ଆଉଟ୍ କଲେ କି ତୋର ପାଖରେ କୌଣସି କଥାରେ କାଗଜ ନାହିଁ, ଆଉ ତମେ କେମିତି ତାଙ୍କ ଘରକୁ ପଳେଇଛ, ଯାଇଛ? ଦେଖନ୍ତୁ, ଦାଣ୍ଡରେ ବସିବାର ସମସ୍ତଙ୍କର ହକ୍ ଅଛି ଆଜ୍ଞା। ଯେହେତୁ କାହାର କିଛି ପ୍ରୋବ୍ଲେମ୍ ନହେଲେ କାହା ଦାଣ୍ଡକୁ କିଏ ଆସିବନି। କ'ଣ ପାଇଁ କାହାର ଇଜ୍ଜତଟା କିଏ କାହିଁକି କାଢ଼ିବ ବାହାରେ? ନାଇଦର ତାଙ୍କର ନା ମୋର, ଦି ଜଣ ଯାକର ଇଜ୍ଜତ ଯାଉଛି। ତ ମୁଁ ଦୁଇଟା ଯାକ ଫ୍ୟାମିଲି ଯଦି ସେ ଇଜ୍ଜତଟାକୁ, ରେସପେକ୍ଟଟାକୁ ବନେଇ ରଖିଥାନ୍ତେ, ତ ନିଶ୍ଚିତ ମୁଁ ଦାଣ୍ଡକୁ ଆସିନଥାନ୍ତି। ସେଇଟା କେସ୍ କେଉଁ ଦିନରୁ ସଲ୍ଭ ହେଇଯାଇଥାନ୍ତା।
ଅନ୍ୟପଟେ ଦୀପିକା ପୁଣି ଥରେ ଧାରଣା ଦେବା ପରେ କେ ଦିନେଶଙ୍କ ପରିବାର ତାଙ୍କୁ ହଇରାଣ ହରକତ କରୁଛନ୍ତି। ପୂର୍ବରୁ ମଧ୍ୟ ଧାରଣା ବେଳେ ସମସ୍ତେ ଜାଣିଥିଲେ ରିପୋର୍ଟ ପଜିଟିଭ ଅଛି, ହେଲେ ଦିନେଶଙ୍କ ପରିବାର ଲୋକେ ଦାୟୀ କରୁଥିଲେ, କାରଣ ମୋ ପାଖରେ କୌଣସି କାଗଜପତ୍ର ନଥିଲା। ଏବେ ରିପୋର୍ଟର କପି ପାଇବା ପରେ ନ୍ୟାୟ ପାଇଁ ସେ ହାଇକୋର୍ଟକୁ ନିବେଦନ କରିଛନ୍ତି।
ଯେହେତୁ ଦିନେଶ ମୋ ସାଙ୍ଗରେ ରିଲେସନ୍ ରଖିଥିଲେ, ଦେନ୍ ମୋତେ ମ୍ୟାରେଜ୍ ଫଲ୍ସ ପ୍ରମିସ୍ ଦେଇଥିଲେ ମ୍ୟାରେଜ୍ ପାଇଁ, ଦେନ୍ ମୋ ସାଙ୍ଗରେ ଗୋଟେ 1 ମନ୍ଥର ବେବି ହେଇକି ରହିଯାଇଥିଲା, ଯେଉଁଟାକି ଜଣାପଡ଼ିଲା କି ସେ ବେବି ତାଙ୍କର ହିଁ। ମୋର ଅପିଲ ରହିବ ମାନ୍ୟବର ହାଇକୋର୍ଟକୁ କି ମୋର ଡିଏନଏ ପଜିଟିଭ ଅଛି ଆଜ୍ଞା, ଆଉ ମୁଁ ଚାହୁଁଛି କି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଡିଏନଏ ରିପୋର୍ଟ ଯେଉଁ ଆସିଲା ଟ୍ରାଏଲ୍ ମୋଡ଼କୁ ନିଅନ୍ତୁ, ନେଇକି ମୋତେ ଜଲ୍ଦି ଜଲ୍ଦି ମୋତେ ନ୍ୟାୟ ମିଳୁ।
ତେବେ ଏନେଇ ଦିନେଶଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।